ଗୋଟେ ଜଙ୍ଗଲକୁ ଗୋଟେ ଶିକାରୀ ଶିକାର କରିବାକୁ ଯାଇଥିଲା। କିନ୍ତୁ ଦୂରରେ ଦେଖିଲା ଗୋଟେ ବାରହା ଆସୁଛି। ଶିକାରୀ ମନେ ମନେ ବେଶ୍ ଖୁସି ହୋଇ କେମିତି ସେ ବାରହାକୁ ମାରିବ ଚିନ୍ତା କଲା। ତା'ପର ନିଜ ଧନୁରେ କାଣ୍ଡରେ ଯୋଖି ଏକ ଲକ୍ଷ୍ୟରେ ବାରହାର ଦେହ ଉପରକୁ ଛାଡ଼ିଲା। ବିଚରା ବାରହାର ଦେହରେ ଶରଟା ସାଇଁ କରି ଗଳିଯିବାରୁ ତାକୁ ଅତି କଷ୍ଟ ହେଲା ଓ ସେ ଶିକାରୀକୁ ଦେଖି ରାଗରେ ତା ଆଡ଼କୁ ଆସି ଶିକାରୀକୁ ମାରିଦେଲା। କିଛି ସମୟ ପରେ ବାରହାଟି ଯନ୍ତ୍ରଣାରେ ଏପଟ ସେପଟ ହୋଇ ସେଇଠି ମରି। କିଛି ସମୟ ପରେ ସେଇ ବାଟ ଦେଇ ଗୋଟିଏ ବିଲୁଆ ଆସୁଥିଲା। ଗୋଟିଏ ଜାଗାରେ ଦୁଇଟା ଶବ ପଡ଼ିଥିବାର ଦେଖି ସେ ବହୁତ ଖୁସି ହୋଇଗଲା ଓ ଭାବିଲା, ବେଶ୍ କିଛିଦିନ ଆରାମରେ ଖାଇ ଅଏସ କରିବି। ଏମିତି ଭାବି ଶବ ଦୁଇଟି ପାଖକୁ ଗଲା। ମନରେ ତାର ଅପୂର୍ବ ଆନନ୍ଦ। ପ୍ରଥମେ ଭାବିଲା କାହାକୁ ଆଗେ ଖାଇବ, ମଣିଷକୁ ନା ଏ ବାରହାକୁ? ଏମିତି ଭାବୁ ଭାବୁ ନିଷ୍ପତ୍ତି ନେଲା, ପ୍ରଥମେ ଧନୁରେ ଯେଉଁ ଚମଡ଼ା ରସି ବନ୍ଧା ହୋଇଛି ସେଇଟାକୁ ଖାଇବ। ବିଲୁଆ ଅତ୍ୟନ୍ତ ଲୋଭୀ। ତେଣୁ ଭାବିଲା, ଆଜି ଏଇ ଚମଡ଼ା ରସିଟିକୁ ଖାଇ ପେଟ ଶାନ୍ତି କରିଦେବି। କାଲି ସକାଳୁ ଏମାନଙ୍କ ଭିତରୁ ଜଣକୁ ଖାଇବା ଆରମ୍ଭ କରିବି। ମୂର୍ଖ ବିଲୁଆ ଧନୁର ରସିକୁ କାମୁଡ଼ିବାରେ ଲାଗିଲା। ଏମିତି କାମୁଡ଼ି କାମୁଡ଼ି କିଛି ସମୟରେ ରସିଟା ଛିଣ୍ଡିଯିବାରୁ ଧନୁ କାଠିଟା ବିଲୁଆ ମୁହଁରେ ଆସି ଧଡ଼କିନା ବାଡ଼େଇ ହୋଇଗଲା। ବିଲୁଆର ମୁହଁ ଫାଟି ରକ୍ତ ଧାର ଧାର ବୋହିବାକୁ ଲାଗିଲା ଓ ମୂର୍ଖ ବିଲୁଆ କିଛି ସମୟ ପରେ ମରି ସେମାନଙ୍କ ପାଖରେ ସେମାନଙ୍କ ସହିତ ଶୋଇ ପଡ଼ିଗଲା।